ନୟାଗଡ଼ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ରଣପୁର, ଦଶପଲ୍ଲା, ଓଡ଼ଗାଁ, ଖଣ୍ଡପଡ଼ା ଓ ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ସହରରେ ଥିବା ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଜାରି ରହିଛି।
ନୟାଗଡ଼ ଜିଲ୍ଲାରେ ମଧ୍ୟ ସାପ୍ତାହିକ ସଟ୍‌ଡାଉନ୍ ଶନିବାର ରବିବାରକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେହେତୁ ନୟାଗଡ଼ ଜିଲ୍ଲାରେ କରୋନା ଉପର ମୁହାଁ ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପକ୍ଷରୁ ଯେଉଁ 30ଟି ଜିଲ୍ଲାରେ ଆଜିଠାରୁ ସାପ୍ତାହିକ ସଟ୍‌ଡାଉନ୍ ଆରମ୍ଭ ହୋଇଛି, ନୟାଗଡ଼ର ମଧ୍ୟ ଏହା ଅତି କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ। ଜିଲ୍ଲାରେ ରହିଛି ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଏବଂ ନୟାଗଡ଼। ଏ ଯେଉଁ ସହର ଗୁଡ଼ିକ ରହିଛି, ଏ ସହର ଗୁଡ଼ିକୁ ପୁରାପୁରି ଭାବେ ସଟ୍‌ଡାଉନ୍ କରାଯାଇଛି। ସକାଳ ଆମେ ଯେମିତି କହିବା 6ଟା ପରଠାରୁ ପୁରା ସଟ୍‌ଡାଉନ୍ କରାଯାଉଛି। ସବୁ ଜାଗାରେ ପୋଲିସ ବର୍ତ୍ତମାନ ଚେକିଂ ବ୍ଲକିଂ କରୁଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କର ପରିଚୟ ପତ୍ର ଦେଖିବା ପରେ ଛାଡ଼ିବ। ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ, ଲୋକମାନେ ବାହାରକୁ ବାହାରିବେ ନାହିଁ। ସେପଟେ ଆମେ ଦେଖିବା କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆମ ପାଖରେ ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ବର୍ତ୍ତମାନ ଆଜିର ସଟ୍‌ଡାଉନ୍କୁ ଆପଣ ଭାବିବେ, ସହରରେ ବିଶେଷ କରି କାହାକୁ କାହାକୁ ବାଦ ଦିଆଯାଇଛି ଆଉ ସବୁ ବନ୍ଦ କରାଯାଇଛି?
ଆକ୍ଚୁଆଲି ଆମର ନୟାଗଡ଼ ମ୍ୟୁନିସିପାଲିଟି ଭିତରେ ଆମେ ମାର୍କିଂ କରି ସମସ୍ତଙ୍କୁ ସଚେତନ କରିଥିଲୁ ସବୁ ଜିନିଷ ବନ୍ଦ ରଖିବା ପାଇଁ। କେବଳ ମେଡ଼ିସିନ ଦୋକାନ ଆଉ କିଛି ମିଲ୍କ ବୁଥକୁ, ଆମେ ଦୁଇଟି ମିଲ୍କ ବୁଥକୁ ପରମିସନ୍ ଦେଇଥିଲୁ ତାଙ୍କୁ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ। ସେଇ ଦୁଇଟାକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ଅଛି। ସକାଳୁ ଆମେ ବି ଚେକ୍ କରୁଛୁ।
କ'ଣ କହିବେ, ସଟ୍‌ଡାଉନ୍ ଭିତରେ ଆପଣ କେମିତି କ'ଣ କରୁଛନ୍ତି ବର୍ତ୍ତମାନ?
ହଁ, ଆମର ନୟାଗଡ଼ ଜିଲ୍ଲା ତରଫରୁ SP ସାହେବ ଦେଇକି ଅର୍ଡ଼ର ଦେଇଛନ୍ତି। ଆମର ତିନି ଜାଗା ନାକାବନ୍ଦ ଚାଲିଛି ମୁଖ୍ୟ ଜାଗାରେ, ଆଉ ଅଫିସର ଫୋର୍ସ ଡେପୁଟ ହେଇଛନ୍ତି, ଆଉ ଦୋକାନ ବଜାର ତ ସବୁ ବନ୍ଦ ବାନ୍ଦ ଅଛି। ଆମେ ଦେଖୁ, ଚେକିଂ କରୁଛୁ, ଚେକିଂ ଚାଲିବ ଆମର ଦୁଇ ଟାଇମ୍। ଆଉ ଦେଖୁ, ଯେଉଁମାନଙ୍କର ଟିକେ ଏମର୍ଜେନ୍ସି କାମ ଅଛି ତାକୁ ଛାଡ଼ୁଛୁ, ନହେଲେ ସମସ୍ତଙ୍କୁ ଫେରେଇ ଦେଉଛୁ।
ଏବଂ ମୋଟାମୋଟି କହିବା ଜିଲ୍ଲାର ନୟାଗଡ଼, ଓଡ଼ଗାଁ, ଦଶପଲ୍ଲା, ରଣପୁର, ଖଣ୍ଡପଡ଼ା ଏଇ ଯେଉଁ ସହର ରହିଛି, ସହର ଗୁଡ଼ିକରେ ଆଜି କଡ଼ାକଡ଼ି ଭାବେ ସକାଳୁ ସଟ୍‌ଡାଉନ୍କୁ କଡ଼ାକଡ଼ି କରାଯିବା ଆରମ୍ଭ ହୋଇଯାଇଛି। ସଟ୍‌ଡାଉନ୍ ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ମଧ୍ୟ ଏ ସଟ୍‌ଡାଉନ୍ ରହିବ। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଭଳି ଯେଉଁ କଡ଼ା ପଦକ୍ଷେପ ଅମାନିଆକୁ ରୋକିବା ଦିଗରେ ନିଶ୍ଚୟ ଲୋକମାନେ ସହଯୋଗ କରିବା ଆବଶ୍ୟକତା ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।